Hi guys, welcome back to Samal Reaction. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଏକ ଆମେ ଯାହାକି ବର୍ତ୍ତମାନ ଓଡ଼ିଶାରେ ପୁରା ମୋ ଭାଇରାଲ ଅଛି ଯେଉଁ ଭିଡ଼ିଓ, ସେଇ ରୋଷ୍ଟିଂ ଭିଡ଼ିଓକୁ ଆଜି ଆମେ ଦେଖିବାକୁ ଯାଉଛେ, ଯାହାକି ଆପଣମାନେ ଦେଖିବାକୁ ପାଇବେ ମିଷ୍ଟର ଅରୁଣ ଦାସ ଚ୍ୟାନେଲରେ। ତ ଲେଟ୍ କାହିଁ କରିବା, let's start this video.
ନା, ମୁଁ କଣ ଭିଡିଓ କରିମି ଖାଲି ସ୍ୱାମୀ ଛଡା ଆଉ କାହା ସାଙ୍ଗରେ କରିବି?
ନା, ସେମିତି କେମିତି ହେବ? ଏତେ ସାରା ଧରମ ଭାଇ ଥାଉ ଥାଉ ସ୍ୱାମୀ ସାଙ୍ଗରେ ଭିଡ଼ିଓ ବନେଇବା କ'ଣ ଦରକାର? ସେମିତିରେ ବି ସ୍ୱାମୀଟା ବୁଢ଼ା ହେଇଗଲାଣି, ତା ସାଙ୍ଗରେ ଭିଡ଼ିଓ ବନେଇଲେ କ'ଣ ଭିଡ଼ିଓ ଅଧିକ ଭାଇରାଲ ହେବ ନା ଅଧିକ ଭ୍ୟୁ ଆସିବ? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କଥା ହେବା ଗୋଟେ ବିରଳ ଭାଇ ଭଉଣୀଙ୍କ ବିଷୟରେ। ଦୁନିଆର ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ସାଇଡ଼୍ରେ, ଏମାନଙ୍କ ସମ୍ପର୍କ ଆଉ ଗୋଟେ ସାଇଡ଼୍ରେ। ଖାସ୍ କରିକି ଏମାନେ ହେଉଛନ୍ତି ଧରମ ଭାଇ ଭଉଣୀ, ଆଉ ଏମାନେ ଆଜିକାଲି ବହୁତ ଟ୍ରୋଲ୍ ହେଉଛନ୍ତି। ରିଜନ୍ କ'ଣ ନା ଏମାନେ ଭାଇ ଭଉଣୀ କମ୍, ସ୍ୱାମୀ ସ୍ତ୍ରୀ ଅଧିକ ଲାଗୁଛନ୍ତି। ଦେଖୁନ, ଏସବୁ ଦେଖିଲା ପରେ ତମକୁ ଲାଗୁଥିବ ଯେ ଏମାନେ ଭାଇ ଭଉଣୀ ନୁହନ୍ତି, ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ହେଲେ ଏମାନେ ହେଉଛନ୍ତି ଭାଇ ଭଉଣୀ, ଧରମ ଭାଇ ଭଉଣୀ।
ନିଶ୍ଚିତ ନିଶ୍ଚିତ।
ସେମାନଙ୍କ ମୁହଁରୁ ଶୁଣୁନ ସେମାନେ କ'ଣ କହୁଛନ୍ତି।
ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
ମାନେ ନିଜକୁ ଭାଇ ଭଉଣୀ କହିକି ଏଇ ଟାଇପ୍ର ଅଶ୍ଳୀଳ ଭିଡ଼ିଓ ବନାନ୍ତି ଜଲ୍ଦି ଫେମସ୍ ହେବା ପାଇଁ ଆଉ ଅଧିକ ଭ୍ୟୁ ପାଇବା ପାଇଁ। କଥା କ'ଣ କି, କିଛି ଦିନ ପୂର୍ବରୁ ମିଷ୍ଟର ଗଜପତି ଏମାନଙ୍କ ଅଶ୍ଳୀଳ ଭିଡ଼ିଓ ଉପରେ ଗୋଟେ ରୋଷ୍ଟ କରିଦେଇଥିଲା, ଆଉ ଏମାନଙ୍କୁ ସେଇଟା ବହୁତ ବାଧିଗଲା। ସେ ଭିଡ଼ିଓଟା କ'ଣ ଥିଲା ସେଇଟା ଖାଲି ଟିକେ ଦେଖ।
ऐसे ना मुझे तुम देखो, सीने से लगा।
ହଁ, ଲଗା ଲଗି ହୁଅନ୍ତୁ, ଲଗା ଲଗି ହୁଅନ୍ତୁ।
ନିଶ୍ଚିତ ଏମିତି ତ କଲେ ଯିଏ ବି ସିଏ ରୋଷ୍ଟ କରିବ ନା।
ସେମାନେ ଯେତେବେଳେ କହୁଛନ୍ତି ସେମାନେ ଭାଇ ଭଉଣୀ ବୋଲି, ତମେ କାହିଁ ଆଣି ତାଙ୍କ ଭିଡ଼ିଓ ଗୁଡ଼ା ମତେ ଦଉଛ? ଭାଇ, ଆଙ୍କୁ କର, ଆଙ୍କୁ କର, ତାଙ୍କୁ ପୁରା ସିଏ କରାକରି ହଉଛନ୍ତି।
ମିଷ୍ଟର ଗଜପତିର ଏ ରୋଷ୍ଟ ଭିଡ଼ିଓ ଦେଖିଲା ପରେ ଆଉ ସେ ଭାଇ ଭଉଣୀଙ୍କର ରିଆକ୍ସନଟା କ'ଣ ସେଇଟା ଖାଲି ଟିକେ ଦେଖ।
ଗଜପତିର ମାନେ କଣ ଜାଣିଛୁ ପୁଅ?
ଅଭଦ୍ର, ତତେ ଲଙ୍ଗଳା କରିକି ଜୋତାରେ ପିଟନ୍ତି ମୋ ଆଗରେ ପଡୁନା।
କ'ଣ କହିଲା? ଲଙ୍ଗଳା କରି ପିଟିବି। କାଇଁ ଧରମ ଭାଇ ସାଙ୍ଗରେ କୁଣ୍ଢାକୁଣ୍ଢି ଗଡ଼ାଗଡ଼ି ହେଇକି ଭିଡ଼ିଓ ବନେଇକି ମନ ଶାନ୍ତି ହେଲାନି, ତୁ ତାକୁ ଲଙ୍ଗଳା କରିକି ବାଡ଼ିଆକୁ ଚାଲି ଆସିଛୁ ଏଠି, ତତେ ଟିକେ ଲାଜ ଲାଗୁନି?
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଏମାନେ କହିବା କଥା କି ଏମାନେ ଏମିତି ମନ ଇଚ୍ଛା ଭିଡ଼ିଓ ବନେଇବେ, ଭାଇ ଭଉଣୀଙ୍କ ନାଁ ନେଇକି ସମାଜରେ କଳଙ୍କ ସୃଷ୍ଟି କରିବେ, ଆଉ ଏମାନଙ୍କୁ କିଛି କହିଲେ ବହୁତ ବାଧି ଯାଉଛି।
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଗୋଟେ ସେ ମାଇଚିଆ ପାଖରେ ବସିକି କ'ଣ କହୁଛି ନା ଗଜପତିର ମାନେ କ'ଣ ଜାଣିଛୁ?
ଗଜପତିର ମାନେ କଣ ଜାଣିଛୁ ପୁଅ?
ଆବେ ତୁ ଭଉଣୀର ମାନେ କ'ଣ ଜାଣିଛୁ? ତୁ ଯଦି ଭଉଣୀର ମାନେ କ'ଣ ଜାଣିଥାନ୍ତୁ, ଏମିତି ଭଉଣୀ କହିକି କୁଣ୍ଢାକୁଣ୍ଢି ଗଡ଼ାଗଡ଼ି ହେଇକି ଭିଡ଼ିଓ ବନେଇକି ଅପଲୋଡ଼ କରିନଥାନ୍ତୁ।
You are right, bro.
ତମେ ନିଜକୁ ଆଗ ସଜାଡ଼, ପରକୁ ଚପଲ ସେକିବ, ଗରମ ପାଣି ପକେଇବ, ପରେ କହିବ। ତମେ ଯଦି ସେମିତି ଭିଡ଼ିଓ କରିଥାନ୍ତ, ତମକୁ କେହି ବି ଆଙ୍ଗୁଠି ଉଠେଇ ନଥାନ୍ତେ। ତମେ ଜଣେ ଭଲ ମା ହେଇପାରିଥାଅ, କିନ୍ତୁ ତମେ ଭଲ ଜଣେ ଭଉଣୀ ନୁହଁ। କାହିଁକିନା ତମ ଭିଡ଼ିଓ ଦେଖିଲେ ସମସ୍ତେ କମେଣ୍ଟ ଦଉଛନ୍ତି। ଆଗ ନିଜକୁ ସୁଧାର ଦିଅ, ତାପରେ ସ୍ତ୍ରୀ କଥା ପରେ କହିବ।
ଆଗ ନିଜ ଚରିତ୍ରକୁ ସୁଧାରେ, ତାପରେ ଆସିବୁ ପରକୁ ଜ୍ଞାନ ଦେବୁ।
ନିଶ୍ଚିତ।
ଭାଇ ଏ ଦର ବୁଢ଼ୀ ହାତରେ ଟାଟୁ ଫାଟୁ କରିକି ଭାଇ ଭାଇ କହିକି ଏସବୁ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛି, ଇଏ ଖାଲି ନିଜକୁ ଫେମସ୍ କରିବା ପାଇଁ ଆଉ ରାତାରାତି ନାଁ କମାଇବା ପାଇଁ ଏସବୁ ପ୍ରହସନ କରୁଛି।
ଠିକ କଥା କହିଲେ। ଫାଷ୍ଟ ଚରିତ୍ର, ଚରିତ୍ର ଭଲ ଥିଲେ ସବୁ ଭଲ।
ଆଉ କୋଉ ଯଦି ଭାଇର ଭ୍ୟାଲୁଟା ଜଣାଥାନ୍ତା ତାହେଲେ ଭାଇ ସହିତ ଏମିତି ଭିଡ଼ିଓ ବନେଇ ନଥାନ୍ତା। ଏମାନଙ୍କର ହରକତ ଦେଖିଲେ ଜାଣିପାରୁଥିବ ଏମାନେ କେତେ ଶିକ୍ଷିତ। ଏମାନଙ୍କ ପାଖରେ ଶିକ୍ଷାର ଘୋର ଅଭାବ। ଶିକ୍ଷିତ ହେଇଥିଲେ କେବେ ହେଲେ ଏମିତି କାମ କରିନଥାନ୍ତେ। ଆଉ ଗୋଟେ କଥା ତମମାନଙ୍କୁ କହିଦେଉଛି, ଏ ଯେଉଁ ଦର ବୁଢ଼ୀକି ଦେଖୁଛ, ଇଏ ଯୋଡ଼େ ଛୁଆର ମା ବି, ତାପରେ ବି ସେ ଏମିତି କରୁଛି। ଚିନ୍ତା କର ସେ ଛୁଆମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଥିବ।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର।
ନା, ତମର ଏ ଗଳ୍ପ ଜମା ବି ଅଳ୍ପ ଦିନ ନୁହଁ। ତମେ ମାନେ ଭାଇ ଭଉଣୀ ନାଁ ନେଇକି ଯୋଉଠି ସବୁ ଠିଆପାଲା କରୁଛ, ଭଗବାନ ତମକୁ ଏ ଧରା ପୃଷ୍ଠିରେ 200-250 ବର୍ଷ ବଞ୍ଚେଇକି ରଖିବେ, ନହେଲେ ଓଡ଼ିଶାବାସୀ ତମ ଦିଟାଙ୍କର ଠିଆପାଲା ଦେଖିବେ କେମିତି? ତମେ ମାନେ ଭାବୁଥିବ ଇଏ ଦରବୁଢ଼ୀ ତ ତା ଧରମ ଭାଇ ସାଙ୍ଗରେ ଏମିତି ଖେଳ କରୁଛି, ତା ସ୍ୱାମୀ କୁଆଡ଼େ ଗଲା? କଥା କ'ଣ କି, ତା ସ୍ୱାମୀର ଗୋଟେ କପଡ଼ା ଦୋକାନ ଅଛି। ସିଏ ସେ ଦୋକାନରେ ବସିକି 24 ଘଣ୍ଟା ସ୍ତ୍ରୀ ସହିତ ଥିବା ପ୍ରେମର ଗଭୀରତାକୁ ମାପୁଛି। ଦେଖ ତା ସ୍ୱାମୀ ତା ମୁହଁରେ କ'ଣ କହୁଛନ୍ତି।
ମୁଁ ଗୋଟେ ସ୍ୱାମୀ, ମତେ ଖରାପ ଲାଗୁନି, ତମମାନଙ୍କୁ କଣ ପାଇଁ ଖରାପ ଲାଗୁଛି?
ବେଶୀ ଭଉଣୀ ମାନଙ୍କୁ ଆଜିକାଲି ଖରାପ ଲାଗୁଛି।
ତମେମାନେ ଦେଖିଲଟି ତା ସ୍ୱାମୀ କ'ଣ କହିଲା? ସେ କହିବା କଥା କି ମୋତେ ତ ଖରାପ ଲାଗୁନି, ତମମାନଙ୍କୁ କାହିଁ ଖରାପ ଲାଗୁଛି? ଆରେ ଭାଇ, ମୁଁ ତମକୁ ଖାଲି ଗୋଟେ କଥା କହିଦେଉଛି, ଆମ ରାଜ୍ୟ ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ପବିତ୍ର।
ଠିକ କଥା।
ଆଉ ତମ ସ୍ତ୍ରୀ ଏ ଯେଉଁ ଧରମ ଭାଇ କରିକି, ଯେଉଁ ଭାଇ ଭାଇ କହିକି ଏ ଯେଉଁ ରୋମାଣ୍ଟିକ୍ ଭିଡ଼ିଓ ଗୁଡ଼ା ବନାଉଛି କୁଣ୍ଢାକୁଣ୍ଢି ଗଡ଼ାଗଡ଼ି ହେଇକି, ଏସବୁ ସ୍ୱାମୀ ସ୍ତ୍ରୀ ବନାନ୍ତି, ଭାଇ ଭଉଣୀ ନୁହଁ।
ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ।
ଏଇଭଳିଆ ଓଲା ସ୍ୱାମୀ ଯାହା ପାଖରେ ଥିବ, ତା ସ୍ତ୍ରୀ ଗୋଟିଏ କ'ଣ ଶହେ ଶହେ ଧରମ ଭାଇ କରିକି ଖେଳ କରିବ।
ତା ସତ୍ତ୍ୱେ ଯେତେବେଳେ ମୋର କିଛି କମ୍ପ୍ଲେନ୍ ନାହିଁ, ଏମାନଙ୍କର ଶଳାମାନଙ୍କର କ'ଣ କମ୍ପ୍ଲେନ୍ ରହୁଛି, ସେଇଟା ମୁଁ କେହି ଜାଣିପାରୁନି।
ଆରେ ଭାଇ, ତମର ଯଦି କିଛି ଅସୁବିଧା ହେଉନି, ତାହେଲେ ତମ ସ୍ତ୍ରୀକି ଆଉ ତା ଧରମ ଭାଇକି ଗୋଟେ ଘର ଭିତରେ ପୁରେଇ ଦିଅ। ସେଇଠି କୁଣ୍ଢାକୁଣ୍ଢି, ଗଡ଼ାଗଡ଼ି, ଚଟାଚଟି ଯାହା ହେବା କଥା ହୁଅନ୍ତୁ। କାହିଁକିନା ସୋସାଇଟିରେ ତମ ଭଳିଆ ବେହିଆ ସମସ୍ତେ ରହୁନାହାନ୍ତି, ଭଲ ଲୋକମାନେ ବି ଅଛନ୍ତି। ଆଉ ତମର ଏ ଯେଉଁ ଘଟିଆ ଭିଡ଼ିଓ ସୋସାଇଟିରେ ଅନ୍ୟମାନେ ଦେଖିବାକୁ ଚାହୁଁନାହାନ୍ତି କି ଛୋଟ ପିଲାମାନଙ୍କ ଉପରେ ତାର ଇଫେକ୍ଟ ପକାଇବାକୁ ଚାହୁଁନାହାନ୍ତି।
ଅନ୍ୟ ଜଣଙ୍କୁ ଗାଳି ଦେଲେ, କହିଲେ କେତେ କଷ୍ଟ ଲାଗୁଛି, ସେମିତି ତମକୁ କିଏ ଜଣେ ଯଦି ଗାଳି ଦିଏ, ତମକୁ ବି ସେତିକି କଷ୍ଟ ଲାଗିବ।
ଆରେ ଭାଇ, ଏ ଦୁନିଆରେ କେହି କେବେ କାହାକୁ ବିନା ଦୋଷରେ ଗାଳି କରେନି। ଆଜି ଯଦି ଲୋକମାନେ ତମକୁ ଗାଳି କରୁଛନ୍ତି, ତାହେଲେ ତମ ଗୁଣ ପାଇଁ ଗାଳି କରୁଛନ୍ତି। ଦୁନିଆରେ ବହୁତ ଲୋକ ଭିଡ଼ିଓ ବନାଉଛନ୍ତି, ମ୍ୟାରେଜ୍ ପର୍ସନ୍ ମାନେ ଭିଡ଼ିଓ ବନାଉଛନ୍ତି, କାହିଁ କେବେ କାହାକୁ ଗାଳି କରୁନାହାନ୍ତି? ତମ ସ୍ତ୍ରୀକି କାହିଁ ଗାଳି କରୁଛନ୍ତି ଆଉ ତା ଧରମ ଭାଇକି କାହିଁ ଗାଳି କରୁଛନ୍ତି? କାହିଁକିନା ସେ ସେଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି ବୋଲି। କାଲି ସକାଳେ ଯେତେବେଳେ ତମ ଛୁଆର ସାଙ୍ଗମାନେ ସ୍କୁଲ କଲେଜରେ ତାଙ୍କୁ ପଚାରିବେ ଯେ ତୋ ମା ଧରମ ଭାଇ ସାଙ୍ଗରେ ଏଇ ଟାଇପ୍ର ଭିଡ଼ିଓ କ'ଣ ବନାଉଛି, ସେତେବେଳେ ତମ ଛୁଆ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଗୋଟେ ନାରୀ ନାରୀ ଭଳିଆ ରହିଲେ ବହୁତ ଭଲ ଲାଗେ ଆଉ ସମସ୍ତେ ସମ୍ମାନ ବି କରନ୍ତି। ଆଉ ଏମିତି ଛତରଖିଆଙ୍କ ଭଳିଆ ସବୁ କାମ କଲେ ସମ୍ମାନ ଜାଗାରେ ସମସ୍ତେ ଗାଳି ହିଁ କରନ୍ତି।
ଠିକ କଥା, ଭାଇ ଜଣକ ପୁରା ପରଫେକ୍ଟ କଥା କହୁଛନ୍ତି।
कौन है ये? कहां से आते हैं?
ଭାଇ ଭଉଣୀର ସମ୍ପର୍କ ଏମିତି ହେଇଥାଏ, ଦିନେ ଦିନେ ଜାଣିଛୁ ଆମ ମା ବି ନିଜେ କୁହେ, ତମେ ଭାଇ ଭଉଣୀ ଦିଟା ଯାହା ହଉଛ ମୋ ଜୀବନ କେତେବେଳେ ନେଇଯିବ।
ଦିଦି, ତମେ ଠିକ୍ କଥା କହିଛ। ତମର ଏଇ ଯେଉଁ ଭାଇ ଭଉଣୀଙ୍କ ସମ୍ପର୍କ ଦେଖିକି ତମ ମା କେତେବେଳେ ଦୁନିଆରୁ ଚାଲିଯିବ। ଆଉ ଏସବୁ ସମ୍ପର୍କ ଦେଖି ଏଯାଏଁ କେମିତି ଅଛି, ମୁଁ ସେଇ କଥା ଭାବୁଛି। ତମକୁ ସବୁ ଦେଖିକି ଓଡ଼ିଶାବାସୀ ଲୋକଙ୍କୁ ତ ହଜମ ହେଉନି, ତମ ମାଆଙ୍କର କେମିତି ଏସବୁ ହଜମ ହେଉଛି, ମୁଁ ସେଇ କଥା ଭାବୁଛି।
ये दुनिया के लिए एक अजूबा है।
ସାଙ୍ଗମାନେ, ନିଜ ଜୀବନଠୁ ଅଧିକା କେବେ କାହାକୁ ଭଲ ପାଇବନି।
କାରଣ ଉପହାର ସ୍ୱରୂପ ଦୁଇ ଆଖିର ଲୁହ ଛଡ଼ା ଆଉ କିଛି ମିଳିବନି।
ନା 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 ନା, ଆମେ ଏତେ କଥା ଜାଣିନଥିଲୁ, ତମେ ମାନେ ଆମ ଆଖି ଖୋଲିଦେଲ। ତମେ ମାନେ ଯଦି ଏତେ କଥା ଜାଣିଛ, ତାହେଲେ ତମେ ଦୁଇଟା 24 ଘଣ୍ଟା କ'ଣ କରୁଛ? ଫାଷ୍ଟ ଏ ଜ୍ଞାନ ନିଜ ଉପରେ ଆପ୍ଲାଏ କରି ଦେଖ, ତାପରେ ଫ୍ରି ଜ୍ଞାନ ଗୁଡ଼ାକ ଆଉ କାହାକୁ ସବୁ ଫୋପାଡ଼ିବ।
ସେ ଭାଉଜଙ୍କୁ ସେଲୁଟ ମାରିବା କଥା, ସିଏ ବି ଜଣେ ନାରୀ, ତାର ଗୋଟେ ଝିଅଟେ ବୋଧେ ଅଛି, ଛୋଟିଆ ଝିଅଟିଏ, ଝିଅ ପୁଅ ତା ଫ୍ୟାମିଲିଟା ପୁରା ଅଛନ୍ତି। 100 କେୟାର ପୁରା ଖୁସି ହେଇକି କେକ୍ କାଟୁଛନ୍ତି। ସ୍ୱାମୀ ବୋଧେ ଯୁଦ୍ଧ ଜିତିକି ଆଇଛି।
ଆରେ ଦିଦି, ସିଏ ତ ସେତିକି ପରିଶ୍ରମ କରିକି 100 କେକ୍ କଲା, ସେଥିଲାଗି ଖୁସି ହେଇ କେକ୍ କାଟିଲା, ଏଥିରେ ତ କିଛି ଅସୁବିଧା ନାହିଁ। ହେଲେ ତମ ସ୍ୱାମୀକି ସାଲ୍ୟୁଟ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କ ସ୍ତ୍ରୀ ଗୋଟେ ଧରମ ଭାଇ ବନେଇକି ଏମିତି ଠିଆ ଫାଲା କରୁଛି। ସ୍ୱାମୀ କହୁଛି କ'ଣ ନା, ମୋତେ ତ ଖରାପ ଲାଗୁନି, ତମମାନଙ୍କୁ କାହିଁ ଖରାପ ଲାଗୁଛି? କାହିଁ ସ୍ୱାମୀ କ'ଣ ଲାଗୁଛି ମୋ ସ୍ତ୍ରୀ ଶାହରୁଖ ଖାନ ସାଙ୍ଗରେ ନୂଆ ଫିଲ୍ମରେ ସୁଟିଂ କରୁଛି? ତମମାନଙ୍କୁ ଟିକେ ଲାଜ ଲାଗୁନି?
ଭଗବାନ।
गजब बेइज्जती है।
ତମମାନଙ୍କୁ ମୁଁ ଟିକେ ପୂର୍ବରୁ କହିଥିଲି ନା, ଆର ଯୋଡ଼େ ଛୁଆ ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ସେମାନେ ଡେଲି ଦେଖୁଛନ୍ତି ମା ତାର ତା ଭାଇ ସାଙ୍ଗରେ ଡେଲି ଏଇ ଟାଇପ୍ର ରାସଲୀଳା କରୁଛି ଆଉ ଏଇ ଟାଇପ୍ର ରୋମାଣ୍ଟିକ୍ ଭିଡ଼ିଓ ବନେଇକି ଭାଇ ଭଉଣୀର ନାଁ ଦେଇ ଦେଉଛନ୍ତି। ଆଉ ସେ ଭାଇ ଭଉଣୀମାନେ କ'ଣ ଶିଖୁଛନ୍ତି ଆଉ ସେ ଦୁଇ ଜଣ ଆଗକୁ କ'ଣ କ'ଣ କରିବେ, ତମେମାନେ ଭଲସେ ଜାଣିପାରୁଥିବ।
टपाटप टपाटप।
ଅଛି ନା ସୋସିଆଲ ପ୍ଲାଟଫର୍ମରେ।
କିଛି ଗୋଟେ ଏମିତି ସୋସିଆଲକୁ ମେସେଜ ଦେ ଯୋଉଟା କି ଲୋକ କିଛି ନା କିଛି ପରିବର୍ତ୍ତନ ହୁଅନ୍ତୁ। ତୁ ଥରେ ଯଦି ଏତେ ମୁଁ ଭଲଟା ନା, ଥରେ ଆମ ଆଇଡି ପଶିକି ଦେଖ।
ଦିଦି, ତମ ଆଇଡିକୁ ଆମେ ପଶିକି ବହୁତ ଭଲସେ ଦେଖିସାରିଛୁ କ'ଣ କ'ଣ ସବୁ ତା ଭିତରେ ଅଛି, ଆଉ ଏଇଟା ବି ଭଲସେ ଦେଖିସାରିଛୁ ତମେ ସୋସାଇଟିକୁ କେତେ ଭଲ ଭଲ ମେସେଜ ସବୁ ଦେଉଛ। ତମେମାନେ ଦୁଇଟା ଯେଉଁ ଭାଇ ଭଉଣୀ ଭାଇ ଭଉଣୀ କହିହେଉଛ, ତମେ ଦୁଇଟା ଭାଇ ଭଉଣୀ ନୁହଁ, ଭାଇ ଭଉଣୀ ନାଁରେ ଗୋଟେ ଗୋଟେ କଳଙ୍କ। ତମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଇଏ ଦିଦିଙ୍କର ଯେତେ ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେ ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ସବୁର ଡିପିରେ ତା ଧରମ ଭାଇ ସହ ଫଟୋ ଅଛି, ତା ହଜବେଣ୍ଡ ସାଙ୍ଗରେ ଫଟୋ କେଉଁଠି ବି ନାହିଁ।
ନିଶ୍ଚିନ୍ତ।
ତମେମାନେ ଭଲସେ ଜାଣିପାରୁଥିବ ଇଏ ଧରମ ଭାଇ ଭଉଣୀଙ୍କର ସମ୍ପର୍କ କେଉଁ ଟାଇପ୍ର।
वाह दीदी वाह।
ନିଶ୍ଚିନ୍ତ। ତ ବର୍ତ୍ତମାନ ଆପଣ ରୋଷ୍ଟିଂ ଭିଡ଼ିଓ ଦେଖିଥିବେ, ତ ମୁଁ ବି ଦେଖିଲି। ସେଥିରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ଅଲଗା, ସବୁଠୁ ନିଆରା, ସବୁଠୁ ମଧୁର, ସବୁଠୁ ସୁନ୍ଦର। ତ ମୋତେ ବି ସେ ଭିଡ଼ିଓ ଦେଖିଲା ପରେ ମୋତେ ବି କାହିଁ ଲାଗୁନି ସିଧିଆଙ୍କ ଭାଇ ଭଉଣୀ ବୋଲି। ତ କେବେ ବି ଗୋଟେ ଭାଇ ଭଉଣୀର ସମ୍ପର୍କକୁ ଖରାପ କରନି। ସେ ଗଜପତି ଭାଇ ଆପଣଙ୍କୁ ରୋଷ୍ଟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। ଆପଣମାନେ ସେମିତି କିଛି ହଉଛନ୍ତି ବୋଲି ଗଜପତି ଭାଇ ଆପଣଙ୍କୁ ରୋଷ୍ଟ କରିଛନ୍ତି। ତ ମୁଁ ବି କହୁଛି ସେ ପ୍ରିୟା ମ୍ୟାଡ଼ାମକୁ, ତ ଏଭଳିଆ ଭିଡ଼ିଓ କେବେ ବି ଅପଲୋଡ଼ କରନ୍ତୁନି, କାହିଁକିନା ଏଠି ସୋସିଆଲ ମିଡ଼ିଆରେ ସବୁ ପ୍ରକାରର ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ତ ସୋସାଇଟି ଉପରେ କିଛି ବି ସେମିତି ଖରାପ ପ୍ରଭାବ ପକାନି ଆପଣମାନଙ୍କ ଭିଡ଼ିଓ ଦ୍ୱାରା। ମୁଁ ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଯାହା ବି ହେଇଛି ସେସବୁକୁ ପଛରେ ରଖି ଗୋଟେ ସୁନ୍ଦର ସମାଜ ତିଆରି କର, ସୁନ୍ଦର ପରିବେଶ ତିଆରି କର। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଥାଏ, ତ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପୁଣି ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ନେଇ ଆସିବି ମୁଁ ଆପଣଙ୍କ ସାମ୍ନାକୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।